ଗତକାଲି ବର୍ଜ୍ୟବସ୍ତୁ ଯେଉଁ ପଡ଼ି ରହିଥିଲା, ସେ ବିଷୟରେ ଅଭିଯୋଗ କରାହେଇଥିଲା। କିନ୍ତୁ 24 ଘଣ୍ଟା ନ ପୁରୁଣୁ ମ୍ୟୁନିସିପାଲିଟି ଆଜି ସେ ବର୍ଜ୍ୟବସ୍ତୁ ଗୁଡ଼ାକ ଉଠେଇକି ନେଇକି ବାହାରେ ଫୋପାଡ଼ିଲେଣି। ଆଜି ହସ୍ପିଟାଲ କ୍ୟାମ୍ପସ୍ ମଧ୍ୟ ସଫା ହେଇଗଲାଣି। ଆଉ ଏଥିପାଇଁ ବହୁତ ଧନ୍ୟବାଦ ଦେବି ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମ୍ୟାଡ଼ାମ୍ ମମତା ଜେନ ମ୍ୟାଡ଼ାମକୁ। ଧନ୍ୟବାଦ ଦେବି ଆମର ପୌର ନିର୍ବାହୀ ଅଧିକାରୀ ସନ୍ଦୀପ ଚନ୍ଦ୍ରକାର ବାବୁଙ୍କୁ। ଧନ୍ୟବାଦ ଦେବି ସାନିଟାରୀ ଆମର ଯେଉଁ ଅଫିସର ଅଛନ୍ତି ଧଳା ମ୍ୟାଡ଼ାମକୁ। ତା ସହିତ ମ୍ୟୁନିସିପାଲିଟିର ସମସ୍ତ ଲୋକମାନଙ୍କୁ ଧନ୍ୟବାଦ ଦେବୁ। ହସ୍ପିଟାଲ ଭିତରେ, କ୍ୟାମ୍ପସ୍ ଭିତରେ, ମାତୃ ଶିଶୁ ଚିକିତ୍ସାଳୟ ଭିତରେ ଯେଉଁ ବର୍ଜ୍ୟବସ୍ତୁ ପଡ଼ି ରହିଥିଲା, ଆଜି ଏତେ ଜଲ୍ଦି 24 ଘଣ୍ଟା ଭିତରେ ସଫା କରିଥିବାରୁ ବହୁତ ବହୁତ ମ୍ୟୁନିସିପାଲିଟିକୁ ଧନ୍ୟବାଦ। ତ ଏବେ ଯେଉଁ ସଂକ୍ରମଣର ଆଉ ଭୟ ନାହିଁ। ଆଉ ଧନ୍ୟବାଦ ଦେବି ଆମେ ଡୁମାଣି ଟିଭିକୁ ବି, ଆମର ଯେଉଁ ଖବରଟାକୁ ପରିବେଷଣ କରିଥିବାରୁ। ଫଳରେ ବହୁତ ଜଲ୍ଦି ଆମର ମାତୃ ଶିଶୁ ଚିକିତ୍ସାଳୟ କ୍ୟାମ୍ପସରେ ଅଳିଆ ବର୍ଜ୍ୟବସ୍ତୁ, ଅଳିଆ ଆବର୍ଜନା ଗୁଡ଼ାକ ସଫା ହୋଇଥିବାରୁ, ଏମିତି କ୍ୱିକ୍ ଆକ୍ସନ୍ ନେବା ଦ୍ୱାରା ବହୁତ ରୋଗୀମାନେ ବି ଖୁସି ଅଛନ୍ତି, ଆମେମାନେ ବି ଖୁସି ଅଛୁ। ଆଗକୁ ବି ଏମିତି କାର୍ଯ୍ୟ ଜାରି ରହୁ। ଧନ୍ୟବାଦ ମ୍ୟୁନିସିପାଲିଟି।